ଯଦି ମା ହେଉଛନ୍ତି ଧରିତ୍ରୀ, ପିତା ହେଉଛନ୍ତି ସାରା ଆକାଶ, ତ ଛୁଆକୁ ଧରିତ୍ରୀ ମା ସହିତ ସାରା ଆକାଶ ମଧ୍ୟ ଦରକାର ତାର ଉଜ୍ଜଳ ଭବିଷ୍ୟତ ପାଇଁ। ଏଇଟା ଏକଦମ ଅନ୍ୟାୟ ଏବଂ ସେକ୍ସୁଆଲ ହାରାସମେଣ୍ଟଠୁ ବି ବେଶୀ ବଡ଼ ହାରାସମେଣ୍ଟ ଆଉ ଅବ୍ୟୁଜ୍ ହେଉଛି ପ୍ୟାରେଣ୍ଟାଲ ଏଲିନେସନ୍। ଏଇଟା ଆଗେ ଗୋଟେ ସାଇଲେଣ୍ଟ ଏପିଡେମିକ୍ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ it has become very loud and clear. It is a very clear epidemic which is before everyone.
ମହାପ୍ରଭୁ, ଆମ ପିଲା କେବେ ଫେରିବ? ଅଜା ଘରେ ନାତି ବନ୍ଧା ପଡ଼ିଛି, ପୁଅ ପାଇଁ ବାପା କଚେରୀ ଧାଉଁଛି, କାଳିଆ ସବୁ ଦେଖୁଛି। Stop parents alienation, hope walk to Puri. ଏ ଘଟଣା କ'ଣ, ପ୍ରକୃତରେ କ'ଣ ହେଇଛି? ଇଏ ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ କାହିଁକି ଏମାନେ ଏକାଠି ହେଇଛନ୍ତି? କଥା ହେବା, ମୋ ସାଙ୍ଗରେ ଅଛନ୍ତି ବଡ଼ ଭାଇ, ଆଉ ଅଛନ୍ତି ଭାଇ ଜଣେ ମୋ ସାଙ୍ଗରେ ଅଛନ୍ତି। କ'ଣ ରହିଛି ପ୍ରକୃତ ଘଟଣା, ଆଲୋଚନା କରିବା।
ନା ଆଜ୍ଞା, ଏଇଟା ହେଉଛି ପ୍ୟାରେଣ୍ଟାଲ ଏଲିନେସନ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାହେଉଛି। ଗୋଟେ ଛୁଆକୁ ତାର ମାତା ବା ତା ପିତା କାହାଠୁ ବି ଅଲଗା କରିବାର ଅଧିକାର ଆମମାନଙ୍କ ପାଖରେ ନାହିଁ। ଗୋଟେ ଛୁଆର ଲେଜିଟିମେଟ୍ ରାଇଟ୍, ବାୟୋଲୋଜିକାଲ ରାଇଟ୍ ଉଭୟ ମାତା ପିତା ଉପରେ ଥାଏ। ଏବଂ ଏବେ ଗୋଟେ ଫ୍ୟାସନ୍ ହେଇଗଲାଣି, ଗୋଟେ ଟ୍ରେଣ୍ଡ ହେଇଗଲାଣି, ମିସୟୁଜ୍ ଅଫ୍ ଲ, ଆଇନର ଭୁଲ ବ୍ୟବହାର କରିକି, ଅପବ୍ୟବହାର କରିକି ଛୁଆକୁ ନିଜ ପାଖରେ ରଖିବାର ଯେଉଁ ପ୍ରୟାସଟି କରାଯାଉଛି, ସେଇଟା ଭାରି ଦୁଃଖଦାୟକ। ଆଉ ଏଭଳି ସଂଖ୍ୟା, ଏଭଳି ଛୁଆଙ୍କର ସଂଖ୍ୟା ଅନେକ ମାତ୍ରାରେ ବଢ଼ିଗଲାଣି। ଆଉ ଯଦି ସର୍ଭେ ରିପୋର୍ଟ ଠିକ୍ କହୁଥାଏ ଆଉ ଯଦି ମୁଁ ଭୁଲ ନ କହୁଥାଏ, ତାହେଲେ ଆଗାମୀ 10-15 ବର୍ଷ ଭିତରେ ଏଭଳି ପିଲାଙ୍କର ସଂଖ୍ୟା 2.5ରୁ 3 କୋଟି ଟପିଯିବାକୁ ଯାଉଛି, ଯେଉଁମାନେ ନିଶାଗ୍ରସ୍ତ ହେଉଛନ୍ତି, ଯେଉଁମାନେ ପ୍ରଷ୍ଟିଚ୍ୟୁସନକୁ ଝିଅମାନେ ଆପଣ ନେଉଛନ୍ତି ଏବଂ ଉଭୟ ପୁଅ ଆଉ ଝିଅ ସିଙ୍ଗଲ ରିଲେସନସିପ୍ରେ ବିଲିଭ୍ କରିପାରୁନାହାନ୍ତି। ବିଭିନ୍ନ ପ୍ରକାର ନିଶା, ଡ୍ରଗ୍ସ ହଉ, ଆଲକୋହଲ ହଉ, ଏ ବିଭିନ୍ନ କ୍ରାଇମ୍ କରୁଛନ୍ତି, କ୍ରାଇମ୍ ରେଟ୍ସ ବଢ଼ୁଛି। ଆଉ ଏଭଳି ଛୁଆଙ୍କର ଆୟୁଷ ବି ବହୁତ କମିଯାଉଛି, କାରଣ ଜୀବନ ଯେତେବେଳେ ଏତେ ମାତ୍ରାରେ ସେମାନେ ସମାଜରୁ ପ୍ରତାରିତ ହେଇଥାନ୍ତି ବା ଘୃଣା ଭାବ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ, 20ରୁ 30 ବର୍ଷ ବୟସ ଭିତରେ ସେମାନେ ପ୍ରାୟ ଆତ୍ମହତ୍ୟା କରିନିଅନ୍ତି ବା ତାଙ୍କର ଏଇ ନିଶା କରୁଥିବା ଯୋଗୁଁ ତାଙ୍କ ଦେହ ସୁସ୍ଥ ହେଇକି ବି ସେମାନେ ଜୀବନ ଚାଲିଯାଏ। ଏଭଳି ଛୁଆଙ୍କ ପାଇଁକି ଆମେ ସମସ୍ତେ ଏକାଠି ହେବା ଦରକାର ଏବଂ ଛୁଆ ନିଜ ପିତାମାନଙ୍କ ପାଖକୁ ଫେରି ଆସନ୍ତୁ, ନିଜ ମାତାମାନଙ୍କ ପାଖକୁ ଫେରି ଆସନ୍ତୁ ଏବଂ ତାଙ୍କର ପରିବାର ସହିତ ଫେରି ଆସନ୍ତୁ, ଯେଉଁଥିପାଇଁ ଆଜି ଏ ହୋପ୍ ୱାକ୍ 3.0 ହେଉଛି। ଆସନ୍ତାକାଲି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଆମର ଏଇ ଏଲିନେଟେଡ୍ ପେରେଣ୍ଟସ୍ ମାନେ ଯେଉଁମାନେ ଆଜି ଏତେ ମାତ୍ରାରେ ଏକତ୍ରିତ ହେଇଛନ୍ତି ଏଠି ଏବଂ ତାଙ୍କ ସହିତ ଆପଣ ଦେଖିପାରୁଥିବେ କି ସେ ଛୋଟ ଛୋଟ ଛୁଆଙ୍କର ଜେଜେବାପା, ଜେଜେମା, ଅଜା, ଆଈ ସେମାନେ ମଧ୍ୟ ଅଛନ୍ତି। ତ ସେମାନେ ଯାଉଛନ୍ତି ଆଜ୍ଞା, ବଡ଼ଦାଣ୍ଡକୁ ଯାଉଛନ୍ତି। ତାଙ୍କର ସ୍ଲୋଗାନ ହେଉଛି ଭେରି ସିମ୍ପଲ୍, ଯେଉଁଟା ଆପଣଙ୍କୁ ପୁରା ବୁଝେଇ ଦେଇପାରିବ: ଜଗା, ତୁ ତ ବାହୁଡ଼ିଲୁ, ଆମ ପିଲାମାନେ କେବେ ବାହୁଡ଼ିବେ ଆମ ଘରକୁ?
ପିଲା ଆକ୍ଚୁଆଲି ଅଛନ୍ତି କୋଉଠି?
ପିଲାମାନେ
ନା, କହିବା ତ ବୁଝୁଛନ୍ତି, ପିଲାଟା ଆକ୍ଚୁଆଲି ହଜିଯାଇଛି ନା କ'ଣ?
ନାଇଁ, ପିଲା ହଜି ଯାଇଛନ୍ତି କହିଲେ ଭୁଲ ବି ହେବ ନାହିଁ ଯଦିଓ, କିନ୍ତୁ ପ୍ରକୃତ ଘଟଣା ହେଉଛି ପିଲାଟିକୁ ଯଦି ତାର ପିତାଠୁ ଅଲଗା କରିକି ରଖାଯାଏ, ମାନେ ପିଲା ଯେଉଁଠି ପିତାଠୁ ଅଲଗା ଅଛନ୍ତି ସେଠି ତାଙ୍କ ମାଆଙ୍କ ସହିତ ଥାଆନ୍ତି ବା ତାଙ୍କ ମାଆଙ୍କର ପରିବାର ସହିତ ଥାଆନ୍ତି। ଯେଉଁଠି ମାଆଙ୍କଠୁ ଅଲଗା ଅଛନ୍ତି ସେଠି ପିତା ସହିତ ଥାଆନ୍ତି ବା ପିତାଙ୍କର ପରିବାର ସହିତ ଅଛନ୍ତି। ଆଉ ଯାହାଙ୍କ ପାଖରେ ପିଲାର କଷ୍ଟଡ଼ିଟି ଥାଏ, ସେମାନେ ପ୍ରାୟତଃ ଆଉ ଅଧିକାଂଶ ସେମାନେ ପିଲାର ବ୍ରେନ୍ ୱାଶ୍ ବି କରନ୍ତି, ବ୍ରେନ୍କୁ ମ୍ୟାନିପୁଲେଟ୍ କରାଯାଏ। ଆଉ ଏଭଳି ସଂଖ୍ୟା ଯେଉଁ ପ୍ୟାରେଣ୍ଟାଲ ଏଲିନେସନ୍ ଯେଉଁ ଶିକାର ଯେଉଁ ପିଲାମାନେ, ଭାରତରେ 100%ରୁ 10% ମାଆମାନଙ୍କ ପାଖରେ ଅଛନ୍ତି ପିଲାମାନେ, ଏ ମାଆମାନଙ୍କଠୁ ଦୂରରେ ଅଛନ୍ତି, 90% ପିତାମାନଙ୍କଠୁ ଦୂରରେ ଅଛନ୍ତି। ମୋର କହିବା କଥା କି ଇଏ 90% ହଉ ବା 10% ହଉ, କେଉଁ ମାଠୁ ବା କେଉଁ ପିତାଠୁ କାହିଁକି ଗୋଟେ ଛୁଆ ଅଲଗା ରହିବ? ଛୁଆ କାହିଁକି ଭୋଗିବ? କାହା ଯୋଗୁରୁ? ମାତା ପିତାଙ୍କ ଭିତରେ ଯଦି କୌଣସି ପ୍ରକାର ଡିଫରେନ୍ସ ଅଛି ବା ଯେକୌଣସି କାରଣରୁ ସେମାନେ ଅଲଗା ହେବାକୁ ଚାହିଁଛନ୍ତି ବା ଯାହା ବି କାରଣ, ଛୁଆଟି ଭୋଗିବା ହେଉଛି ଏକଦମ ଦୁଃଖଦାୟକ। ଏଇଟା ଏକଦମ ଅନ୍ୟାୟ ଏବଂ ସେକ୍ସୁଆଲ ହାରାସମେଣ୍ଟଠୁ ବି ବେଶୀ ବଡ଼ ହାରାସମେଣ୍ଟ ଆଉ ଅବ୍ୟୁଜ୍ ହେଉଛି ପ୍ୟାରେଣ୍ଟାଲ ଏଲିନେସନ୍। ଏଇଟା ଆଗେ ଗୋଟେ ସାଇଲେଣ୍ଟ ଏପିଡେମିକ୍ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ it has become very loud and clear. It is a very clear epidemic which is before everyone. ଆଜ୍ଞା, ଆମେ ତ ଚାହୁଁଛୁ କି ଆଜ୍ ଏ ଲ ମେକର ମୁଁ ସଂସଦରେ ବି ଅନେକ ଥର ଉଠେଇଥିଲି କି ପ୍ୟାରେଣ୍ଟାଲ ଏଲିନେସନକୁ ମାନେ ବାଦ ଦେଇକି ବରଂ ସେୟାର୍ଡ ପ୍ୟାରେଣ୍ଟିଂ ବା ଇକ୍ୱାଲ୍ ପ୍ୟାରେଣ୍ଟିଂକୁ ପ୍ରାଧାନ୍ୟତା ଦିଆଯାଉ, ତାକୁ ମ୍ୟାଣ୍ଡେଟରୀ କରାଯାଉ। ହଁ, ସ୍ପେଶାଲ କେସେସ୍ ଅଛି ଯେଉଁଠି ଗୋଟିଏ ପ୍ୟାରେଣ୍ଟ ମେଣ୍ଟାଲି not stable ବା ସାଇକୋଟିକ୍ ଇସ୍ୟୁଜ୍ ଅଛି ବା ସାଇକୋଲୋଜିକାଲ ଇସ୍ୟୁଜ୍ ଅଛି, that is separate, that court will take a call. Otherwise ଗୋଟେ ଛୁଆ କାହିଁକି ସେୟାର୍ଡ ପ୍ୟାରେଣ୍ଟିଂରେ ନ ବଢ଼ିବ, ଇକ୍ୱାଲ୍ ପ୍ୟାରେଣ୍ଟିଂ କାହିଁ ନ ପାଇବ? ସେ ନିଜ ପିତା ସାଙ୍ଗରେ କାହିଁକି ଖୋଲା ହେଇକି ବୁଲିବନି, ଖେଳିବନି, ହସିବନି, ମଜା କରିବନି ବା ତା ମା ସାଙ୍ଗରେ?
ଜାଣିବାକୁ ଚାହିଁବି, ସିଧା ସିଧା ସାଧାରଣ ଓଡ଼ିଆକୁ କେମିତି ଆମେ ବୁଝେଇବା, ପ୍ରକୃତ ଘଟଣା କ'ଣ, ୟାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଆମେ ସାଧାରଣ ଭାବରେ କ'ଣ ବୁଝାଇଦେବା?
ସାଧାରଣତଃ ଏତିକି କହିବି କି ଗୋଟେ ଛୋଟ ଛୁଆ ଉଭୟ ମାତା ପିତାଙ୍କର ଭଲ ପାଇବା ଏବଂ ଅଗାଧ ସ୍ନେହରୁ ଜନ୍ମ ହେଇଥାଏ। ତ ଯେତେବେଳେ ଭବିଷ୍ୟତରେ ସେ ମାତା ଆଉ ପିତା ଯେକୌଣସି କାରଣରୁ ହଉନା କାହିଁକି ଯଦି ଅଲଗା ହେବାକୁ ଚାହାନ୍ତି ବା ଇଚ୍ଛା କରନ୍ତି, ସେତେବେଳେ ତାଙ୍କର ଛୁଆ କୌଣସି ପ୍ରକାରର କଷ୍ଟ ଦୁଃଖର ସମ୍ମୁଖୀନ ହେବା ଉଚିତ ନୁହଁ। କୌଣସି ମାତା ପିତାକୁ ଭଗବାନ କ'ଣ ଆଇନ ମଧ୍ୟ ଅଧିକାର ଦେବା ଉଚିତ ନୁହଁ କି ସିଏ ନିଜ ଛୁଆକୁ ଗୋଟେ ସମ୍ପର୍କଠୁ, ଗୋଟେ ବିରାଟ ବଡ଼ ସମ୍ପର୍କଠୁ ଅଲଗା ରଖିବ। ଏବଂ ଯଦି ଶୁଦ୍ଧ ଭାଷାରେ, ସିମ୍ପଲ ଭାଷାରେ ଆପଣ ମୋତେ ଆହୁରି ପଚାରିବେ, ମୁଁ ଏତିକି କହିବି, ଯଦି ମା ହେଉଛନ୍ତି ଧରିତ୍ରୀ, ପିତା ହେଉଛନ୍ତି ସାରା ଆକାଶ, ତ ଛୁଆକୁ ଧରିତ୍ରୀ ମା ସହିତ ସାରା ଆକାଶ ମଧ୍ୟ ଦରକାର ତାର ଉଜ୍ଜଳ ଭବିଷ୍ୟତ ପାଇଁ। ସେୟାର୍ଡ ପ୍ୟାରେଣ୍ଟିଂ, ଇକ୍ୱାଲ୍ ପ୍ୟାରେଣ୍ଟିଂକୁ ମ୍ୟାଣ୍ଡେଟରୀ କରାଯାଉ ଏବଂ ଲ ମେକର୍ସ, ଲୟର୍ସ, ଜୁଡ଼ିସିଆରୀ ସମସ୍ତେ ଏଇଟାକୁ ଟିକେ ସେନ୍ସିଟିଭଲି ଗ୍ରହଣ କରିକି ତାକୁ ଯେତିକି ଦେଖନ୍ତେ ଏବଂ ଏଇଭଳି ଯେଉଁମାନେ ଭୁକ୍ତଭୋଗୀ ସବୁ କ୍ଷେତ୍ରରୁ ଡାକିକି ସେମାନଙ୍କୁ, ଉଭୟ ମାଙ୍କୁ ପିତାଙ୍କୁ ସମସ୍ତଙ୍କୁ ଡାକିକି there has to be a discussion, there has to be a healthy discussion ଆଉ ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ଗୋଟେ ବାହାରିବା ଦରକାର, ଯେଉଁଟାକି ହେଉଛି ସେୟାର୍ଡ ଆଉ ଇକ୍ୱାଲ୍ ପ୍ୟାରେଣ୍ଟିଂ। Thank you ଆଜ୍ଞା।
ମୁଁ ରଜନୀକାନ୍ତ ପଟ୍ଟନାୟକ ଭୁବନେଶ୍ୱରରୁ, ଆଉ ମୋ ଫ୍ରେଣ୍ଡ ଆମର ଅଛନ୍ତି ରୋହନ ଅଗ୍ରୱାଲ, ଇଏ କଟକରୁ। ଆପଣମାନେ ଯେମିତି କହୁଥିଲେ, ବର୍ତ୍ତମାନ ଏଠୁ ଆଜି ହେଉଛି ବାହୁଡ଼ା ଯାତ୍ରା, ମହାପ୍ରଭୁ ନିଜ ଘରକୁ ଆଜି ଫେରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ସୋସାଇଟିରେ, ଆମର ତ ଏଜୁକେଟେଡ଼ ସୋସାଇଟି, ହାଇ ଷ୍ଟାଣ୍ଡାର୍ଡ଼, ସମସ୍ତେ ପାଠ ପଢ଼ୁଛନ୍ତି, କିନ୍ତୁ ଗୋଟେ ବେସିକ୍ ଜିନିଷ ଭୁଲି ଯାଉଛନ୍ତି, ଯେଉଁଟାକି ଜଣେ ଫ୍ୟାମିଲି ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କଳହଟାକୁ ସେଟା ସେ ଛୁଆ ଉପରେ ତାର କି ଅଭାବ କା ପ୍ରଭାବଟା ପଡ଼ୁଛି ଆଉ ସେ ଛୁଆର ଫ୍ୟୁଚର୍ କ'ଣ ହେଉଛି, ତାକୁ ନେଇକରି ଆମେ ଗୋଟେ ଯାତ୍ରା ଏଠୁ କରୁଛୁ ଭୁବନେଶ୍ୱର ଟୁ ପୁରୀ ପର୍ଯ୍ୟନ୍ତ। ଭୁବନେଶ୍ୱର ଟୁ ପୁରୀ ପର୍ଯ୍ୟନ୍ତ ଆମେ ଗୋଟେ ପଦଯାତ୍ରା କରୁଛୁ ବାହୁଡ଼ା ଦିନ। ସେ ଆମେ ଏବେ ଷ୍ଟାର୍ଟ କରୁଛୁ, ସେଇଟା ଆମେ କାଲି ମର୍ଣ୍ଣିଂରେ ଆମେ ସେଠି ପହଞ୍ଚିବୁ ଆଉ ସେଠି ଜଗନ୍ନାଥଙ୍କୁ ଜଣେଇବୁ, ଆପଣ ତ ଫେରିଲେ କିଛି, କିନ୍ତୁ ଏମିତି ଫାଦର ଅଛନ୍ତି ଯେଉଁମାନଙ୍କର ପିଲା ଏବେ ବି ତାଙ୍କ ବାପାଙ୍କ ସହିତ, ବାପା ମାଆଙ୍କ ସହିତ ଫେରି ପାରୁନାହାନ୍ତି। କ'ଣ ପାଇଁ ଫେରି ପାରୁନାହାନ୍ତି? କିନ୍ତୁ ଆଜିକାଲିର ଯେଉଁ ସମାଜ ଆଉ ଲ ସିଷ୍ଟମ୍ ହେଇଛି, ତାକୁ ନେଇକରି ଏମିତି ଆମର କିଛି ମିସୟୁଜ୍ ହେଉଛି ସେଟାକୁ ଯେ ଆମର ଯେଉଁ ପିଲାଟା ତାର ବାପା କି ମା ଠାରୁ ସେଟା ଦୂରେଇ ରହୁଛି, ଯାହାଦ୍ୱାରା କି ଆମେ କିନ୍ତୁ ଡିମାଣ୍ଡ କରୁଛୁ ପିଲାର ସମ୍ପୂର୍ଣ୍ଣ ଅଧିକାର ଅଛି ବାପା ଓ ମାଆର ସମାନ ପ୍ରେମ ଆଉ ସମାନ ଶ୍ରଦ୍ଧା ପାଇବା ପାଇଁ। କିନ୍ତୁ ଯଦି ଏ ଆମର ଷ୍ଟଡ଼ି ହେଇଛି ବାହାରେ ବି, ୱାର୍ଲଡ଼ର ଆମର ବହୁତ ଷ୍ଟଡ଼ି ହେଇଛି, ତା ଦ୍ୱାରା ଇଫେକ୍ଟ କ'ଣ ପଡ଼ୁଛି, ପିଲାର ମାନସିକ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା କି ପିଲା ବି କ୍ରାଇମ୍ ଆଡ଼କୁ ସେଇଟା ଡେଭଲପ୍ ହେଉଛି, ଫ୍ୟୁଚରରେ ସେ କ୍ରାଇମ୍ ଆଡ଼କୁ ସେଇଟା ଡେଭଲପ୍ ହେଉଛି। ସେଥିପାଇଁ ତାକୁ ଆମେ ଏବେଠାରୁ ବନ୍ଦ କରିବା ପାଇଁ ଆମେ ଏଇ ପଦକ୍ଷେପଟା ନେଉଛୁ।
କିଭଳି
ଯେଉଁଟା ମ୍ୟାରିଟାଲ ଡିସ୍ପ୍ୟୁଟ୍ସ ହେଉଛି, ହଜବେଣ୍ଡ ୱାଇଫ୍ ମଝିରେ ଯାହା ଡିସ୍ପ୍ୟୁଟ୍ ହେଉଛି, ସେ ଡିସ୍ପ୍ୟୁଟ୍ରେ ସାଙ୍ଗେ ସାଙ୍ଗେ ମା ପିଲାକୁ ନେଇକିନା ପଳେଇ ଯାଉଛି। ନର୍ମାଲ ସିଷ୍ଟମଟା, ମା ପିଲାକୁ ନେଇକିନା ପଳେଇ ଯାଉଛି, ତାପରେ ପିଲାର ସମ୍ପର୍କ ବାପା ସାଙ୍ଗରେ ବନ୍ଦ। ଏଇଟା କାହିଁକି? ଲ ବି ସପୋର୍ଟ କରୁଛି। ଲ କହୁଛି ନାଇଁ, ପିଲା ରହିବ, ମାଆଙ୍କ ପାଖରେ ରହିବ। ଆରେ ରୁହ, ବଟ୍ ଗହଳି ମଝିରେ ହଜବେଣ୍ଡ ୱାଇଫ୍ରେ ତମେ କାହିଁ କମ୍ୟୁନିକେସନଟା ବନ୍ଦ କରିଦେବ? ଗୋଟେ ପୁଅ ଗୋଟେ ଝିଅ ତା ମା ପାଖରେ ରହିଲା, ବାପାର କିଛି ପ୍ରେମ ମିଳିଲାନି। ବାପାର କାମ କ'ଣ ରହୁଛି? ବାପା କ'ଣ ଖାଲି ATM machine? ବାପା ଦେଲେ ପ୍ରୋଟେକ୍ସନ୍ ହେଲା। ଆଉ ବହୁତ ଜିନିଷଟା ମା ଘର ଭିତରେ କେମିତି ସଂସ୍କାର ହେବ ସେଇଟା ମା ଦେଲେ, ବାପା ବାହାରେ କେମିତି ୱାର୍ଲଡକୁ ଫାଇଟ୍ କରିବ ବାପା ସେଇଟା ଦେବ। ସେଇ ଜିନିଷଟା ଗୋଟେ ଛୁଆ ପାଇଁ ଆବଶ୍ୟକ। ଏଇଟା ଲ ପାଖରେ କି କାହା ପାଖରେ ଅଧିକାର ନାହିଁ କି ଛୁଆ ଗୋଟେ ପେରେଣ୍ଟ ପାଖରେ ରହିବ। ତାକୁ ମା ବି ସେତିକି ଦରକାର ଯେତେ ବାପା ଦରକାର। ଆମେ ସେୟାର୍ଡ ପ୍ୟାରେଣ୍ଟିଂକୁ ପ୍ରମୋଟ୍ କରୁଛୁ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଉଛୁ ଚାଲିକିନା ଭୁବନେଶ୍ୱରରୁ ପୁରୀ। ଏଇ ଇଭେଣ୍ଟ ଏଇଟା ଥର୍ଡ଼ ଇୟର୍ ଆମର। ଆମେ ଭୁବନେଶ୍ୱରରୁ ପୁରୀ ଚାଲିକିନା ଯାଉଛୁ। ମହାପ୍ରଭୁଙ୍କ ପାଖରେ ଯେତେ ଚାଲୁଛନ୍ତି ସବୁ ବାପା ଅଛନ୍ତି, ଆଗ୍ରିଭ୍ଡ ଫାଦର୍ସ, ସବୁଙ୍କ ଛୁଆମାନେ ତାଙ୍କ ପିଲାରୁ ଦୂରେଇକିନା ଅଛନ୍ତି ଆଉ ସେମାନେ କିଛି ଭିଜିଟେସନ୍, ନର୍ମାଲ ଭିଜିଟେସନ୍ ବି ପାଇପାରୁନାହାନ୍ତି। ଆମେ ଯାଇକିନା ଠାକୁରଙ୍କ ଦୁହାର ଇଏ କରିବୁ, ପ୍ରେ କରିବୁ କି ଯେମିତି ତୁ ବାହୁଡ଼ାରେ ଆସିଗଲୁ ଘରକୁ, ମାଉସୀ ଘରକୁ ଫେରିଲେ, ମାନେ ଆମ ଛୁଆ କେବେ ଫେରିବେ?
ୟା ପାଇଁ କ'ଣ ଆପଣ ଆକ୍ସନ୍ ନେଇଛନ୍ତି? ଏ ତ ଠାକୁରଙ୍କ ପାଖକୁ ଆପଣ ଗଲେ ଆପଣଙ୍କର ଗୁହାରି ଜଣାଇବା ପାଇଁ, କିନ୍ତୁ ଆକ୍ସନ୍ କ'ଣ ନେଇଛନ୍ତି ୟା ଉପରେ, କେମିତି ୟାକୁ ପ୍ରକୃତରେ ସଫଳ ହେଇପାରିବେ ଏ ଘଟଣା?
ଆକ୍ସନଟା ସେୟାର୍ଡ ପ୍ୟାରେଣ୍ଟିଂ ଉପରେ ଗୋଟେ PILଟା ସୁପ୍ରିମକୋର୍ଟରେ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ମାନେ it's been more than almost 10 years. ସେଇ PILଟା ଏମିତି ଯେମିତି ଥିଲା ସେମିତି ହିଁ ରଖାହେଇଛି, ସେଇଟା କ୍ୟାରି ଫରୱାର୍ଡ଼ ହେଉନି। ବହୁତ ଲୋକ ଏଇ ଜିନିଷଟାକୁ ମିଡ଼ିଆରେ ବି ହାଇଲାଇଟ୍ କରିଛନ୍ତି। ଅବିକା ଆପଣଙ୍କର ଫିଲ୍ମ ଷ୍ଟାର ଯେତେ ଅଛନ୍ତି, କ୍ରିକେଟର ଯେତେ ଅଛନ୍ତି, ଠିକ୍ ଅଛି, ଆପଣ ସର୍ଚ୍ଚ କରିବେ, ଆପଣ ଜଣେ ମୁଁ ନାଁ ନେଲେ, ଯେମିତି ଆପଣଙ୍କର ମହମ୍ମଦ ଶାମି ହେଲା, ଶିଖର ଧାୱନ ହେଲା, ସେ ତ ଆଜି ପର୍ଯ୍ୟନ୍ତ କାନ୍ଦୁଛି।
କାହିଁକି?
ତାର ଛୁଆ ତା ପାଖରେ ନାହିଁ।
ତାଙ୍କ ଛୁଆ କୋଉଠି, କ'ଣ କେମିତି?
ୱାଇଫ୍ ପାଖରେ। ଦେଖନ୍ତୁ, ଏମିତି ବହୁତ ସେଲିବ୍ରିଟି ଅଛନ୍ତି। ଆଉ ବହୁତ ସେଲିବ୍ରିଟି ଏମିତି ବି ଅଛନ୍ତି ଯିଏ ସେୟାର କରୁଛନ୍ତି, ଯେମିତି ଋତିକ ରୋଶନର ଡିଭୋର୍ସ ହେଇଗଲା, ବଟ୍ ତାଙ୍କ ଛୁଆ ସେ ମା ପାଖରେ ବି ଯାଉଛି, ବାପାର ପାଖରେ ବି ରହୁଛି। ସେଇଟା ହେଲା ଗୋଟେ ଏକ୍ଜାମ୍ପଲ୍ କି ଭାଇ, ଆମର ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ଆମ ମଝି ହଜବେଣ୍ଡ ୱାଇଫ୍ ଭିତରେ ଅଛି, ଭାଇ ଛୁଆ କାହିଁ ସଫର କରିବ? ଆଉ ଏଇଠି ମାନେ ଗୋଟେ ଶ୍ୱେତା ତିୱାରୀ ଅଛି, କାହାନୀ କ'ଣ ଗୋଟେ ହିନ୍ଦୀ ସିରିଏଲର ଆକ୍ଟ୍ରେସ୍, ଠିକ୍ ଅଛି, ସିଏ ଛୁଆକୁ ନେଇକିନା ଅଛି। ତାର ଯିଏ ହଜବେଣ୍ଡ ସିଏ ବି ଆମ ଗ୍ରୁପ୍ ସହିତ ମାନେ ଯୋଡ଼ି ହେଇଥିଲା କି ଭାଇ, ଆମେ ତ ଛୁଆକୁ ଦେଖିପାରୁନୁ, କ'ଣ କରିବା?
ଆଚ୍ଛା, ଶେଷରେ ଆପଣଙ୍କୁ ଜାଣିବା ଗୋଟିଏ କଥା ଜାଣିବାକୁ ଚାହିଁବି, ଆଉ ଶେଷ ଥରେ ପଚାରିବି ଶେଷ ପ୍ରଶ୍ନ ଯେ ଆପଣ ଆମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବା ଚାହୁଁଛି କି ଛୁଆର କିଛି ବି ଭୁଲ ନାହିଁ। ଛୁଆକୁ ମା ବାପାର ପ୍ରେମ ଇକ୍ୱାଲି ଦରକାର। ଜୁଡ଼ିସିଆରୀ ସାଙ୍ଗେ ସାଙ୍ଗେ ଯେମିତି ଗୋଟେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ହେଲା, ଜୁଡ଼ିସିଆରୀ ପ୍ରଥମ ଅର୍ଡ଼ର ଦେବ କି ଗୋଟେ ପ୍ୟାରେଣ୍ଟ ପାଖରେ ଯେଉଁଟା ରହିଲା, ସେକେଣ୍ଡ ପ୍ୟାରେଣ୍ଟର ଆକ୍ସେସ୍ ରହିବ।
ଆଚ୍ଛା।
ସେ ଖାଲି ATM ରହିବ ନାହିଁ, ଖାଲି ପଇସା ଦେବନି, ସେ ତାକୁ ବୁଲେଇକିନା ନେବ, ଇଏ କରିବ। ତାପରେ ତୁମେ ଯେତେ କେସ୍, ତୁମେ ଯେତେ 5 ବର୍ଷ, 6 ବର୍ଷ, 10 ବର୍ଷ, ତୁମେ ଯାହା ଚଲେଇବ ଚଲାଅ।